ହନୁମାନଙ୍କ ଛାତି ଭିତରେ ସବୁ ଅଛି। ଗୋଟେ ଛୋଟିଆ କାହାଣୀ କହୁଛି, ହନୁମାନଙ୍କ ପ୍ରସଙ୍ଗ ଆସୁଛି, ପରିବ୍ୟାପ୍ତ ପ୍ରସଙ୍ଗ। ଅନନ୍ତ ଆକାଶର ଯେତେବେଳେ ଦିଗ ମାନେ କ୍ଷୟ ନାହିଁ କି ବୃଦ୍ଧି ନାହିଁ, ସମୁଦ୍ର ଅନନ୍ତ ଆକାଶର ଯେପରି ଆରମ୍ଭ ନାହିଁ କି ଶେଷ ନାହିଁ, ସମୁଦ୍ରର ଯେପରି କ୍ଷୟ ନାହିଁ କି ବୃଦ୍ଧି ନାହିଁ, ଇଏ ହନୁମାନ ଚରିତ୍ରର ସେମିତି ଆରମ୍ଭ ନାହିଁ କି ଶେଷ ନାହିଁ। କେଉଁଠୁ ଆରମ୍ଭ କେଉଁଠୁ ଶେଷ କହିପାରିବ ନାହିଁ। କମା ରଖି ଗୋଟେ ବଢ଼ିଆ କଥା କହୁଛି। ଯେତେବେଳେ ଆପଣ ନାରଦଙ୍କ ଭିତରେ ଆସିଲା, ଏ ସୃଷ୍ଟିରେ ସବୁଠାରୁ ମୂଲ୍ୟବାନ ବସ୍ତୁ କିଏ, ମୂଲ୍ୟବାନ ଜିନିଷ କିଏ, ସବୁଠାରୁ ବଡ଼ କିଏ, ଏକଥା ବିଚାର କଲେ। ସମସ୍ତେ କହିଲେ ପୃଥିବୀ, କାହିଁକିନା ପୃଥିବୀ ସମସ୍ତଙ୍କୁ ଧରିଛି। ଯାଇ ପୃଥିବୀକି ମୁଣ୍ଡିଆ ମାରିଲେ ନାରଦ, କହିଲେ ମାଲୋ ତୁ ବଡ଼, ମା ଧରାଧାତ୍ରୀ ଧରିତ୍ରୀ ତୁ ବଡ଼, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରିୟସୀ, ତୋ ପାଦ ତଳେ କୋଟି କୋଟି ପ୍ରଣାମ। ଚାହିଁଲେ ମା ଗଦଗଦ ହେଇଗଲେ ଭଗବତୀ କୃପାମୟୀ। କହିଲେ ଧନରେ ମୁଁ ନୁହଁ। ନା କାହିଁକି? ନା ମୋର ତଳେ ଗୋଟେ ଅଛି ସାପ, ସେ ଧରିକି ମୁଣ୍ଡେଇକି ଧରିଛି, ତେଣୁ ମୋତେ ସେ ଧରିବାରୁ ସିନା ମୁଁ ପୃଥିବୀକି ଧରିଛି, ସାରା ଜଗତକୁ ଧରିଛି, ଜାଣୁ ତାକୁ ମୁଣ୍ଡିଆ ମାରିବୁ, ମୋତେ ଯିଏ ଧରିଛି ତାକୁ ଯାଉନୁ ମୁଣ୍ଡିଆ ମାରିବୁ। ଚାଲିଗଲେ ନାରଦ ତାକୁ ଛାଡ଼ି, କହିଲେ ଯାଇ ସାପକୁ ଧରିଲେ। ଅନନ୍ତ ଶେଷନାଗ ଯିଏ ସାରା ପୃଥିବୀକୁ ଧରିଛି, ଟିକିଏ ମୁଣ୍ଡ ହଲେଇଲେ ଆମେ ସମସ୍ତେ ମରିବା ଆଜ୍ଞା। ତାର ନାଁ ଆମେ ଭୂମିକମ୍ପ କହୁଛେ। ଆମେ ତାର ପୁରାଣ ବାଲା ତାକୁ ଆମର ଜୋଗ୍ରାଫି ବାଲା କହିଲେ, ଭୂଗୋଳ ବାଲା କହିଲେ, ବୈଜ୍ଞାନିକମାନେ କହିଲେ, ସିସ୍ମୋଗ୍ରାଫରେ ଦେଖିକିରି କହିଲେ ଇଏ ଭୂକମ୍ପ ହେଲା। କିନ୍ତୁ ପୁରାଣ ବାଲା କହିଲେ ଅନନ୍ତ ନାଗ କଡ଼ ଲେଉଟେଇଲା, କଡ଼ ଲେଉଟିଲେ ଭୂମିକମ୍ପ ହେବ। ତେଣୁ ଅନନ୍ତକୁ ମୁଣ୍ଡିଆ ମାରିଲେ ନାରଦ, କହିଲେ ହେ ଅନନ୍ତ ତୁ ବଡ଼। ଅନନ୍ତ କହିଲେ କେମିତି ବଡ଼? ନା ପୃଥିବୀକି ଧରିଛୁ ତୁ? ନା ହଁ। ନା ତୁ ବଡ଼? ନା ମୁଁ ବଡ଼ ନୁହଁ। ନା କାହିଁକି? ନା ମୁଁ ସିନା ପୃଥିବୀକି ଧରିଛି, ମୁଁ କ'ଣ ମୋତେ ଧରିଛି? ନା ତାହେଲେ ତତେ କିଏ ଧରିଛି? ନା ତ ମୋତେ ଧରିଛନ୍ତି ଦେବ ଦେବ ମହାଦେବ, ଯା ତାଙ୍କୁ ମୁଣ୍ଡିଆ ମାରିବ। ଭଗବାନ କନ୍ଦର୍ପ ଦର୍ପ ଚୂର୍ଣ୍ଣକାରୀ ପାର୍ବତୀକାନ୍ତ ଶଙ୍କର ଭଗବାନଙ୍କ ପାଖରେ ଯାଇ ପହଞ୍ଚିଗଲେ ନାରଦ ମହାରାଜ। ଦେଖିଦେଲେ, ମୁଣ୍ଡିଆ ମାରିଲେ, କହିଲେ ବମ୍ ବମ୍ ଭୋଲେନାଥ ଭଗବାନ, କର ଚରଣ କୃତମ୍ବା କାୟଜମ କର୍ମଜମ୍ବା ଶ୍ରବଣ ନୟନ ଜମ୍ବା ମାନସମ୍ବା ପରାଧମ ବିହିତ ବିହିତମ୍ବା ସର୍ବମେତତ କ୍ଷମସ୍ୱ ଜୟ ଜୟ କରୁଣାବ୍ଜେ ଶ୍ରୀ ମହାଦେବ ଶମ୍ଭୋ। ହେ ଭଗବାନ ଶଙ୍କର, ତମକୁ ମୁଣ୍ଡିଆ ମାରୁଛି। ଶଙ୍କର କହିଲେ କାହିଁ ମୁଣ୍ଡିଆ ମାରୁଛି ଏତେ? ନାରଦ ମହାରାଜ କୁଆଡ଼ୁ ଆସିଲ, କ'ଣ କାହିଁ ମୁଣ୍ଡିଆ ମାରୁଛ? ନା ତମେ ଧରିଛ ସାପକୁ ମୁଣ୍ଡ ଉପରେ? ନା ହଁ। ସାପ ଧରିଛି ପୃଥିବୀ କି? ନା ହଁ। ନା ଅତଏବ ଆପଣ କେଡ଼େ ବଡ଼ ଯେ ପୃଥିବୀକି ଧରିଛନ୍ତି? ନା ମୁଁ ସିନା ସାପକୁ ଧରିଛି, ମୁଁ କ'ଣ ମୋତେ ଧରିଛି? ନା ତାହେଲେ ତମକୁ କିଏ ଧରିଛି? ନା ଏଇ ବାପା ଏଇ ପର୍ବତଟା ଧରିଛି କୈଳାସ, ଏ ବିରାଟ ପର୍ବତ ଭୂଧର କୈଳାସ ମୋତେ ଧରିଛି। ଅତଏବ ଇଏ ପର୍ବତକୁ ଯାଇ ମୁଣ୍ଡିଆ ମାର, ପର୍ବତକୁ ଯାଇ ମୁଣ୍ଡିଆ ମାର, ପର୍ବତକୁ ଯାଇ ମୁଣ୍ଡିଆ ମାର। ନାରଦ ଯାଇ କୈଳାସକୁ ପ୍ରଣାମ ଜ୍ଞାପନ କରୁଅଛନ୍ତି। କହିଲେ ବାପା କୈଳାସ। ନା ଆଜ୍ଞା। ନା ବାପା ମଇନା ରାଣୀର ସ୍ୱାମୀ। ନା ହେ କୈଳାସ, ଅନେକ ବନସ୍ପତିକୁ ଧାରଣ କରିଛ ହୃଦୟ ଭିତରେ, ଅନେକ ମହାଔଷଧିମାନଙ୍କୁ ଧରିଛ, ଏଇ ସାରା ମାନେ ସାରା ଜଗତକୁ ସୁଗନ୍ଧଦାୟୀ ମହୌଷଧି ଧରିବା ବାଲା ତମେ ହେ କୈଳାସ, କପିଳାସ, କୈଳାସ, ତମକୁ ପ୍ରଣାମ କରୁଛି। କୈଳାସ କହିଲେ ପଥରଟା ପର୍ବତଟା, ମୋର ହୃଦୟ ବୋଲି କିଛି ନାହିଁ, ମୋ ହୃଦୟଟା ଭାରି ହାର୍ଡ଼ ବାପା, ତେଣୁ ବାପା ମୋତେ କାହିଁ ମୁଣ୍ଡିଆ ମାରୁଛୁ? ମୋର ହାର୍ଡ଼ୱେୟାର ସଫ୍ଟୱେୟାର ମୋ ଶରୀର ନୁହଁ, ମୋ ହାର୍ଡ଼ୱେୟାରରେ ଗଢ଼ା ବାପା, ତୁ କାହିଁକି ମୋତେ ଏମିତି ମୁଣ୍ଡିଆ ମାରୁଛୁ? ନାରଦ କହିଲେ ମୁଣ୍ଡିଆ କାହିଁ ମାରୁଛୁ କି? ତମେ ଧରିଛ ଶିବଙ୍କୁ, ଶିବ ଧରିଛନ୍ତି ସାପକୁ, ସାପ ଧରିଛି ପୃଥିବୀ କି, ପୃଥିବୀ ଧରିଛି ଜଗତକୁ, ତେଣୁ ତମେ ବଡ଼। ନା ମୁଁ ବଡ଼ ନୁହଁ। ନା କାହିଁକି? ନା ଗୋଟେ ଆସିଲା ଅସୁର, ତା ନାଁ ହେଉଛି ରାବଣ, ସେ ତ୍ରିପୁର ବିଜୟୀ, ବିଶ୍ରବାନନ୍ଦନ, ନିକସାର ପୁଅ, ତା ଭଳିଆ କେହି ନାହାନ୍ତି, 10ଟା ମୁଣ୍ଡ, 20ଟା ହାତ, କ'ଣ ବୋଲି କ'ଣ କର ତାର ଠିକଣା ନାହିଁ। ସାରା ଜଗତକୁ କମ୍ପେଇଲା ଧରିକିରି, ପକେଇଲା ଧରିକିରି, ସବୁ ଦେବତାମାନଙ୍କୁ ନିଜ ଆୟତରେ କଲା। ଆୟତ କରିକରି ଏମିତି ନଚେଇଲା, ପକେଇଲା, ଉଠିଲା, ଦେବତାମାନେ ଚାଞ୍ଚଲ୍ୟ କରି ରାମ ରୂପରେ ଭଗବାନ ବିଷ୍ଣୁ ଆସିଲେ। ବିଷ୍ଣୁ ଆସିକି ରାମ ରୂପରେ ଆସି ତାକୁ ମାରିଥିଲେ ଆଜ୍ଞା। ନା ଏ କଥା ମୁଁ ଜାଣିଛି। ନାରଦ କହିଲେ ମୁଁ ଏ କଥା ମୁଁ ଜାଣିଛି। ନା ସେଇ ରାବଣ ଯେତେବେଳେ ଶିବଙ୍କୁ ମାନେ ନିଜର କରିବାକୁ ବସିଲା, ତା ହଳ ମୁନରେ ଧରିକିରି ହଲେଇଲା ମୋତେ ଧରିକିରି, ମୁଁ ଭୂଧର କୈଳାସ ଦୋହଲି ଗଲି, ପଡ଼ିବାକୁ ଆରମ୍ଭ କଲି, ପାଦ ତଳେ ପଡ଼ିଲି, ମୋତେ କାହିଁ ବାପା ହଲଉଛୁ? ତେଣୁ ଯାହାର ହଳ ମୁନରେ, ଲଙ୍ଗଳ ମୁନରେ, ଅସ୍ତ୍ର ମୁନରେ, ବଜ୍ର ମୂଳରେ ଏତିକି ବଳ ଅଛି, ମୋତେ ହଲେଇ ଦେଇପାରୁଛି, ତାହେଲେ ସେ ରାବଣ କାହିଁ ବଡ଼ ନୁହଁ? ନାରଦ କହିଲେ you are right, ମୁଁ ଚାଲିଲି ତା ପାଖକୁ। ନାରଦ ଗଲେ ତା ପାଖରେ ପହଞ୍ଚିଲେ, କହିଲେ ରାବଣ ମରିଗଲେଣି, ରାବଣ ବୈକୁଣ୍ଠରେ ଅଛି। କହିଲେ ରାବଣ ତୁ ବଡ଼। ନା କେମିତି? ନା ହଲାହଲି କରୁଥିଲୁ କୈଳାସକୁ, ନା ସେଠୁ କ'ଣ ହେଲା? ନା କୈଳାସକୁ ହଲେଇ ଦେଲୁ, ଯେଉଁ କୈଳାସ ଶିବଙ୍କୁ ଧରିଥିଲା ସେ ମଧ୍ୟ ହଲି ଯାଉଥିଲେ। ତେଣୁ ବାପା ତୋର ଏତେ ବଳ, ତୁ ବଡ଼। ଶିବ ହଲିବାରୁ ସାପ ହଲୁଥିଲା, ସାପ ହଲିବାରୁ ପୃଥିବୀ ହଲୁଥିଲା, ତୁ ବଡ଼। ନା ମୁଁ ବଡ଼ ନୁହଁ। ନା କାହିଁକି? ନା ମୁଁ ଯଦି ହଲେଇ, ମୋର ବଳ ଅଧିକା, ମୁଁ ହଲେଇ ଦେଉଥିଲି କୈଳାସକୁ। ମୁଁ ଜାଣିଛ ନା ଗୋଟେ ମାଙ୍କଡ଼, ବିରାଟ ମାଙ୍କଡ଼, ମହାବଳୀ ମାଙ୍କଡ଼, ତା ନାଁ ହେଉଛି ବାଳି। ସେ ବାଳି ସୁଗ୍ରୀବ, ସେ ହେଉଛି ବାଳି, କିଷ୍କିନ୍ଦାର ରାଜା, ଇନ୍ଦ୍ରଙ୍କର ପୁଅ, ତର୍ପଣ କରୁଥିଲା, ମୁଁ ଯାଇ ଡିଆଁ ଡେଇଁ କରୁଥିଲି, ତାର ସର୍ବସୂର୍ଯ୍ୟ ଫୋପାଡ଼ି ଦେଲି, ତାର ସୋରିଷ ରାଶି ଫୋପାଡ଼ି ଦେଲି, ଥଲା ଥିଲା, ମୋତେ ଧରି ଆଣିଲା, ତା କାଖରେ ଧରିଦେଲା, ପିପୁଡ଼ି ଭଳିଆ 6 ମାସ ତା କାଖରେ ରହିଥିଲି। ଯାହା କାଖରେ 6 ମାସ ମୁଁ ରହିପାରୁଛି, ସେ କାହିଁ ବଡ଼ ନୁହଁ? ନାରଦ କହିଲେ you are right.
ଏଇଠି ମୁଁ ଚାଲିଛି ବାଳି ପାଖକୁ। ଯାଇ ବାଳି ପାଖରେ ପହଞ୍ଚିଲେ, ବାଳି ତମେ ବଡ଼। ବାଳି କହିଲେ ମୁଁ ବଡ଼ ନୁହଁ। ନା କାହିଁକି? ନା ମୁଁ ଯଦି ବଡ଼ ହେଇଥାନ୍ତି, ଗୋଟେ ନର ରୂପ ନେଇକିରି ଆସିଥିଲେ, ଦଶରଥର ପୁଅ ବୋଲି ହେଇଥିଲେ, ତାଙ୍କ ନାଁ ରାମଚନ୍ଦ୍ର ବୋଲି କୁହାଯାଉଥିଲା। ନବଦୁର୍ବାଦଳ ନିନ୍ଦିତ କାନ୍ତି କୌଶଲାନନ୍ଦନ ସେ ଭଗବାନ ରାମ। ତାଙ୍କର ଯେତେବେଳେ ଆସିଥିଲେ, ସୀତାଙ୍କର ଅପହରଣ ହେଇଗଲା, ସୀତାଙ୍କୁ ରକ୍ଷା ଉଦ୍ଧାର କରିବା ପାଇଁ ବୁଲୁ ବୁଲୁ କିଷ୍କିନ୍ଧା ପଟେ ଆସିଥିଲେ। ସାତ ତାଳ ପଛ ଆଡ଼େ ଲୁଚିକିରି ମୋତେ ବାଣ ମାରିଲେ, ଗୋଟେ ବାଣରେ ମୁଁ ସିଆରାମକୁ ଜୟ ହେଇଗଲି। ଯାହା ବାଣର ଏତେ ତାକତ ଅଛି ବାପା, ମୋ ବାଣୀଠୁ ତା ବାଣ ତାକତ ଅଧିକା। ଯା ରାମକୁ ମୁଣ୍ଡିଆ ମାର। ନାରଦ ଗଲେ, ରାମକୁ ମୁଣ୍ଡିଆ ମାରିଲେ। ଭଗବାନ ରାମଚନ୍ଦ୍ର ଅବତାର ପୁରୁଷ ହେଇ ବିରାଜମାନ କରୁଥିଲେ। ଭିତର ସିଦ୍ଧିକ୍ଷୁରଣେ ଦିଗପତି କମନୀୟମ ଦଶମୁଖ ମୌଳି ବଳି ରମଣୀୟମ କେଶବ ଧୃତ ରାମ ଶରୀର ଜୟ ଜଗଦୀଶ ହରେ ଜୟ ଜଗଦୀଶ ହରେ। ରାମ ଶରୀରରେ ମୁଣ୍ଡିଆ ମରାମରି କରୁଥିଲେ, ରାମକୁ ମୁଣ୍ଡିଆ ମାରିଲେ। ତେଣୁ ଯେତେବେଳେ ମୁଣ୍ଡିଆ ମାରିଲେ, ରାମ କହିଲେ କାହିଁ ମୁଣ୍ଡିଆ ମାରୁଛ? ନା ତମେ ବଡ଼। ନା ମୁଁ ବଡ଼ ନୁହଁ। ନା କାହିଁକି? ନା ମୁଁ ବାପା ବଡ଼ କେଉଁ ସକାଶେ ହେଲି, ମୁଁ ପରା ଘର ଖଣ୍ଡେ ନାହିଁ। ନା ତାହେଲେ ତମେ କେଉଁଠି ରହୁଛ? ନା ଗୋଟେ ମାଙ୍କଡ଼ର ଛାତି ଚିରା ହେଇଯାଇଛି, ତାରି ଭିତରେ ଆମେ ଘର କରି ସ୍ୱାମୀ ସ୍ତ୍ରୀ ଜଣକ ଅଛୁ। ନା ମାନେ? ନା ମୋ ଘର ହେଉଛି ଘର ନାହିଁ, ମୁଁ କେଉଁଠି ନାହିଁ, ଅଯୋଧ୍ୟାରେ ଥିଲି ଆଉ ନାହିଁ, କିନ୍ତୁ ଅହରହ ଗୋଟାକ ଭିତରେ ଅଛି। ନା ସେଇଟା କିଏ? ନା ସେ ହେଉଛି ହନୁମାନ। ତା ଛାତି ଭିତରେ ଆମେ ରାମ ସୀତା ବିରାଜମାନ କରିଛୁ। ପ୍ରଣବଂ ପବନ କୁମାର ଖଲବନ ପାବକ ଜ୍ଞାନ ଘନ ଯାସୁ ହୃଦୟ ଆଗାର ବସହୁ ରାମ ସରଚାପ ଧର। ଆମେ ସରଚାପ ଧର ଅର୍ଥ ଧନୁର୍ବାଣ ଧରି ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣକ ବସିଛୁ ତା ଭିତରେ, ତା ହୃଦୟ ଭିତରେ, ହନୁମାନ ହୃଦୟ ଭିତରେ। ଛାତିକି ଚାହିଁଲା ବାଲା ହନୁମାନ, ହନୁମାନ ଛାତିରେ ରାମ ସୀତା ରଖିଛନ୍ତି। ତେଣୁ ଭାଇମାନେ, ଛାତିରେ ଯେଉଁଠୁ ତେଣୁ ଆମେ ତ ରାମ ସୀତାକୁ ଧରିପାରିବା ନାହିଁ, ହନୁମାନ ଭଳିଆ ତାକତ ଆମର ନାହିଁ। ଯେଉଁ ଜାଗାରେ ଛାତିରେ ରାମ ସୀତା ରହନ୍ତି, ହନୁମାନ ରଖିଥିଲେ, ଆମେ ସେ ଛାତିରେ ଆମର ବିଧାତା ତିଆରି କଲାବେଳେ ସେଠି ହାର୍ଟଟା ଦେଇଦେଲା, ସେ ହାର୍ଟଟା ରହିଗଲା ଏଇଠି ଆଜ୍ଞା, ହାର୍ଟଟା ସେଇ ଜାଗାରେ ରହିଗଲା। ସେ ହାର୍ଟ ଭିତରେ ଯଦି ରାମ ସୀତାକୁ ଗୁଳିଆ ଗୁଳି କରି ଆମେ ରଖିଦେବା, ତାହେଲେ ଆମେ ମଧ୍ୟ ହନୁମାନଙ୍କ ଭଳିଆ ବୈକୁଣ୍ଠ ଗତି ଲାଭ କରିବା। ଆମେ ସେ ହାର୍ଟ ପାଖରେ ସାର୍ଟ ପିନ୍ଧିଲେ, ସାର୍ଟ ଉପରେ ଟଙ୍କା ରଖିଲେ, ଟଙ୍କା ଜାଣିଛନ୍ତି ନା, ଯେଉଁ ସାର୍ଟ ମଣିଷ ପିନ୍ଧେ ତାର ବାଁ ପଟ ପକେଟରେ ଥାଏ, ମାନେ ପକେଟରେ ଟଙ୍କା ଥାଏ। ମୁଁ ପିଲାଦିନ ଦେଖେ, ମଣିଷର ତ ସାର୍ଟ ପିନ୍ଧିଛି, ତାର ଦୁଇ ପଟେ କାହିଁ ପକେଟରେ, ଦୁଇ ପଟେ କାହିଁ ପକେଟ ନାହିଁ, ଗୋଟେ ପଟେ ପକେଟ ଅଛି, ବାଁ ପଟେ କାହିଁ ପକେଟ ଅଛି? ଗୋଟେ ବୁଢ଼ା ଦରଜିକି ଦିନେ ପଚାରିଲି, ମୁଁ କହିଲି ଦରଜି ଭାଇ ନାକିବ ନା କ'ଣ ହେଲା? ନା ବାପା କ'ଣ ହେଲା? ନା ଟିକେ ଜ୍ଞାନ ନେବାକୁ ଇଚ୍ଛା କରୁଛି। ନା କହୁନ ବାପା କ'ଣ, ମୁଁ ତ ଅଜ୍ଞାନୀଟା, କ'ଣ ତୁମକୁ ଜ୍ଞାନ ଦେବି? ମୁଁ କହିଲି ନାଇଁ ଯେ, ତୁମେ ଯେଉଁ ପକେଟ ତିଆରି କରୁଛ ପୁରୁଷମାନଙ୍କ ପାଇଁ, ବାଁ ପଟେ କାହିଁ ପକେଟ ତିଆରି କରୁଛ, ଡାହାଣ ପଟେ କାହିଁ ନାହିଁ? ନା ରେ ଭାଇ, ତା କାରଣ କ'ଣ ଜାଣିଛ ବାପା? ମୁଁ କହିଲି କ'ଣ? ନା କାରଣ ହେଉଛି ଏଇଆ, ମଣିଷର ବାଁ ପଟେ ହାର୍ଟ ଅଛି, ଯେଉଁଠି ହାର୍ଟ ସେଇଠି ସାର୍ଟ, ସାର୍ଟ ପାଖରେ ପକେଟ, ମଣିଷ ପକେଟରେ ଟଙ୍କା ରଖୁଛି, ଟଙ୍କାକୁ କହୁଛି "Oh money, you are my heart", ହେ ଟଙ୍କା ତୁମର ହେଉଛି ହୃଦୟ। ଆମେ ଯେଉଁଠି ହନୁମାନ ହୃଦୟରେ ଯେଉଁଠି ରାମ ସୀତାକୁ ଗୋଳିଆ ଗୋଳି ରଖୁଥିଲେ, ଆମେ ସେଠି ଟଙ୍କା ରଖୁଛେ, ସେଠି ବିଡ଼ି ସିଗାରେଟ୍ ରଖୁଛେ, ସେଠି ବ୍ରାଉନ୍ ସୁଗାର ରଖୁଛେ, ଛାତି ଭିତରେ କ'ଣ ରଖୁଛେ ତା ଠିକଣା ନାହିଁ ଆଜ୍ଞା। ତେଣୁ ଆମେ ସେଇଆ ହେଇଯିବାନି ଆଜ୍ଞା, ଆମେ ସେଇଆ ହେଇଯିବା। ହୃଦୟରେ ରାମ ସୀତାକୁ ରଖିବା ପାଇଁ କହିଲେ, ଛାତିକି ଦେଖ, ହୃଦୟକୁ ଦେଖ, ତାରି ଭିତରେ ଅମିତ ଶକ୍ତିଶାଳୀ ରହିବ। ହନୁମାନ ହୃଦୟ ବିସ୍ତାର କରିଦେଲେ, ଠିଆ ହେଇଥିଲେ ଦକ୍ଷିଣ ପଟେ, ହୃଦୟ ବିସ୍ତାର କରିଦେଲେ, କହିଲେ ମୁଁ ଯାଉଛି। ତେଣୁ ସୁନତ ଭୟ ପର୍ବତ ଆକାର, ଭୟଙ୍କର ଆକାର, ବିରାଟ ଆକାର ଧାରଣ କଲେ ହନୁମାନ ମହାରାଜ। ରାମ କାଜ ଲାଗି ତବ ଅବତାରା, ସୁନତ ଭୟ ପର୍ବତ ଆକାର। ପର୍ବତ ଆକାର ହନୁମାନ ମହାରାଜ ହେଇଗଲେ। ଯେତେବେଳେ ଜାମ୍ବବାନ କହିଲେ ଚାଲେ ତୁମେ ଯିବ ନା? ହଁ। ରାମଙ୍କ ଠାରୁ ମୁଦ୍ରିକା ନେଇକରି ଗଲେ। କହିଲେ ପ୍ରଭୁ ଯିବି, ସେପଟେ ପହଞ୍ଚିଯିବି, ମୁଁ ଯିବିନି, ମୁଁ ଯାଉନି। ନା ତାହେଲେ କିଏ ଯାଉଛି? ନା ଆପଣ ମୋ ସାଙ୍ଗରେ ଯିବେ। ରାମ କହିଲେ ମୁଁ ତ ଏଠି, ମୁଁ ଯଦି ଯାଇପାରୁଥାନ୍ତି ତୋତେ କାହିଁ ପଠାନ୍ତି? ନା ଆପଣ ମୋ ସାଙ୍ଗରେ ଯିବେ। ଆପଣ ନିଜେ ଯାଇପାରନ୍ତି ନାହିଁ, କିନ୍ତୁ ଆପଣ ପଠେଇ ଦେଇପାରନ୍ତି, ମୁଁ ଯିବି ସାଙ୍ଗରେ, ମୋ ସାଙ୍ଗରେ ଆପଣ ଯିବେ, ହଁ କରନ୍ତୁ। ରାମ କହିଲେ ମୁଁ ବୁଝିପାରୁନି, ତଥାପି ହଁ କରୁଛି। ବାସ୍ତବିକ ହନୁମାନ କ'ଣ ଯାଇଥିଲେ ଆଜ୍ଞା ଲଙ୍କାକୁ? ଆଉ ତା ଜୀବନରେ ହନୁମାନ ଥରେ ଲଙ୍କାକୁ ଯାଇଥିଲେ ଡେଇଁକିରି, ଦ୍ୱିତୀୟ ଥର ତାଙ୍କ ଜୀବନ କାଳ ଭିତରେ ଡିଆଁ ଡେଇଁ କରିଛନ୍ତି ନାହିଁ। ତାର ତ କିଏ ନେଇଥିଲେ? ହନୁମାନଙ୍କୁ ପଚରାଗଲା ଲଙ୍କାରେ ପହଞ୍ଚିଲା ପରେ। ବିଭୀଷଣ ପଚାରିଲେ, କହିଲେ ହଇରେ ଏଡ଼େ ବଡ଼ ଲଙ୍କା, 400 କିଲୋମିଟର ଦୂର, ୟାକୁ ଡେଇଁକିରି ପଳେଇ ଆସିଲୁ କେମିତି? ନା ମୁଁ କ'ଣ ଆସିଛି? ନା ଆଉ କିଏ? ନା ପ୍ରଭୁ ତାଙ୍କୁ ମୁଦ୍ରିକା ଦେଇଥିଲେ। ସେ ମୁଦିଟା ଥିବା ଯୋଗୁଁ ରାମଙ୍କର ପାୱାର ମୁଦି ଭିତରେ ଥିଲା, ମୁଦିରେ ମୋଦି ହେଇକିରି ଥିଲା। ମୁଦି ହେଇକିରି ଥିଲା ଅର୍ଥ କ'ଣ ଜାଣିଛନ୍ତି ନା? ମୁଦିଟାରେ ମୁଦି ହେଇକିରି ଥିଲା, ଇଏ ମୁଜି ହେଇକିରି ଥିଲା। ତେଣୁ ଇଏ ମୁଦି ହେଇକିରି ଥିବା ଯୋଗୁଁ ଇଏ ତାରି ଭିତରେ ବଳ ଥିଲା। ସେ ମୁଦିଟା ମୋତେ ନେଇ ଆସିଲା। ବେଳେବେଳେ ଆମର ମୁଦିକି ଆମର ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ତୁଳନା କରାଯାଏ। MODI Modi ଅର୍ଥ କ'ଣ ଜାଣିଛନ୍ତି? ଏମ୍ର ହେଲା ମ୍ୟାନ୍, ଓରୁ ହେଲା ଅଫ୍, ଡିରୁ ହେଲା ଡେଭଲପିଂ, ଆଇରୁ ହେଲା India, man of developing India. ଆଜିକାଲିକା ମାନେ ନବ୍ୟ ଯୁଗର ସଭ୍ୟ ଶିକ୍ଷିତ ପିଲାମାନେ କହିଲେ ମ୍ୟାନ୍ ଅଫ୍ ଡେଭଲପିଂ ଇଣ୍ଡିଆ। ତେଣୁ ହନୁମାନ ହେଉଛନ୍ତି ମୁଦି ପିନ୍ଧିଲା ବେଳେ କହିଲେ ସେ ଡେଭଲପଡ ହେବା ଦରକାର, ମୁଦିଟା ହାତରେ ତାଙ୍କର ରହିଥିଲା ଆଜ୍ଞା। ସେଠି ମୋଦି, ଏଠି ସେଠି ମୋଦି, ଏଠି ମୁଦି, ମୁଦିଟା ରହିଲା ହାତରେ। ଯେତେବେଳେ ନେଇକିରି ଗଲେ।
ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲାଙ୍ଗି ଗଏ ଅଚରଜ ନାହିଁ। ମାନେ ଉଡ଼ିକିରି ଚାଲିଗଲେ ହନୁମାନ ମହାରାଜ, ଚାଲିଗଲେ। ଯେତେବେଳେ ଲଙ୍କାରେ ପହଞ୍ଚିଗଲେ, ଲଙ୍କାରେ ବୁଲାବୁଲି କଲେ, ସୀତାଙ୍କୁ ଦେଖା କଲେ ଦକ୍ଷିଣ ପଟେ ଅଶୋକ ବୃକ୍ଷ ତଳେ ଦେଖିଲେ, ମାଆଙ୍କ ପାଖରେ ସବୁ କଥା କହିଲେ, ମାଆଙ୍କର କୃପା ପ୍ରସନ୍ନତା ମିଳିଲା। ତାପରେ ଯେତେବେଳେ ହନୁମାନ ଆସନ୍ତି, ସେତେବେଳେ ଗୋଟେ ଅଦ୍ଭୁତ ଘଟଣା ଘଟିଲା। କ'ଣ ଅଦ୍ଭୁତ ଘଟଣା ଘଟିଲା? ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଳଧି ଲାଙ୍ଗି ଗଏ ଅଚରଜ ନାହିଁ। ତେଣୁ ଯେତେବେଳେ ପ୍ରଭୁଙ୍କ ମୁଦ୍ରିକା ନେଇ ପଳେଇ ଆସିଲେ, ଯେତେବେଳେ ହନୁମାନ ଲଙ୍କାରେ ସୀତାଙ୍କୁ ଭେଟିକି ରାମଙ୍କ ପାଖକୁ ଆସିଲେ, ଏପଟେ ପଚାରିଲେ, ହଇରେ, ଗଲାବେଳେ ସେଟା ତୋତେ ରାମଙ୍କ ମୁଦି ନେଇଗଲା, ରାମଙ୍କ ମୁଦି ଥିଲା, ଆସିଲା ବେଳେ ତୋତେ କିଏ ଆଣିଲା ବାପା? ଆସିଲା ବେଳେ ତୋତେ କିଏ ଆଣିଲା? ନା, ମୋ ମା ସୀତାଙ୍କର ମଥାମଣିଟା ଥିଲା। ବାସ୍ତବିକ ହନୁମାନ ନିଜେ ଡିଆଁ ଡିଇଁ କରିନାହାନ୍ତି, ଡିଆଁ ଡିଇଁ କରିଲା ବାଲା ହେଉଛନ୍ତି ରାମଚନ୍ଦ୍ର ଭଗବାନ। ତାଙ୍କ ବଳଟା ରହିଥିଲା, ରାମଙ୍କ ବଳ ଥିବା ଯୋଗୁଁ ନେଇ ଚାଲିଗଲେ। ୟାର ଆଉ ଗୋଟେ ସ୍ପଷ୍ଟ ପ୍ରମାଣ ଅଛି। କ'ଣ? ଯେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତିଭେଦ ହେଲା, ଶକ୍ତିଭେଦ ହେଇକି ଲକ୍ଷ୍ମଣ ପଡ଼ିଛନ୍ତି, ଲକ୍ଷ୍ମଣ ପଡ଼ି ରାମଙ୍କ ହୃଦୟ ଭିତରେ କୋଳରେ ଅଛନ୍ତି, ରାମ କାନ୍ଦୁଛନ୍ତି। ହନୁମାନ ଗଲେ ଦ୍ରୋଣାଚଳ ପର୍ବତରୁ ପର୍ବତଟାକୁ ବୋହିକିରି ଆଣିଲେ, ଉଠେଇକିରି ପର୍ବତ ନେଇକିରି ଆସିଲେ। ଯେତେବେଳେ ପର୍ବତକୁ ନେଇକିରି ଆସିଲେ ନା, ନନ୍ଦୀଗ୍ରାମ ଦେଇ ଆସୁଥିଲେ, ଭରତ ମାରିଲେ ବାଟୁଳି, ବାଟୁଳି ମାରିଲା ପରେ ହନୁମାନ ତଳେ ପଡ଼ିଗଲେ, ପର୍ବତର ଉପରେ ଘୁରୁଛି। ଆରେ ରେ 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 ରେ, ହନୁମାନ ଆସିଲେ, ଭରତଙ୍କ ସହିତ କଥାବାର୍ତ୍ତା ହେଇଗଲେ, ରାମଙ୍କର ବିପତ୍ତି ପଡ଼ିଛି ବୋଲି ଭରତ ଜାଣିଲେ। ସବୁ ସରିଲା ପରେ କହିଲେ, ମୁଁ ଯେଉଁ ପର୍ବତ ଆଣିଥିଲି କ'ଣ ରିଟର୍ଣ୍ଣ କରିଗଲା ନା କ'ଣ? ସେ ଗଲା କୁଆଡ଼େ ବାପା? ଚାହିଁଲା ବେଳକୁ ଉପରେ ଉଡ଼ୁଛି। ହରେ ପର୍ବତ ଉଡ଼ୁଛୁ ତୁ, ମୁଁ ତତେ। ସେତେବେଳେ ଯାଇ ହନୁମାନଙ୍କର ହୋସ ଆସିଲା, ମୋ ଭିତରେ ଯେଉଁ ଅହଙ୍କାର ଥିଲା ମୁଁ ଆଣୁଛି ବୋଲି, ଆରେ ମୁଁ ଆଣୁନି ରେ, ଆଣିଲା ବାଲା ଆଣୁଛି ବୋଲି ସେ ଆସୁଛି। ଆଣିଲା ବାଲା ହେଉଛନ୍ତି ରାମଚନ୍ଦ୍ର। ହନୁମାନ ରାମମୟ ହୃଦୟ, ହନୁମାନ ରାମମୟ ହୃଦୟ।